ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି କପେ ଚା ଦୁଇ ପଦ କଥା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ନୂଆ ରଙ୍ଗରେ ଆଉ ନୂଆ ରୂପରେ। ୟା ପୂର୍ବ ଭିଡ଼ିଓଟି ନାରୀ ଜୀବନର ସଂଘର୍ଷ, ଏ ଭିଡ଼ିଓଟିକୁ ଆପଣ ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ଚ୍ୟାନେଲର ଭିଡ଼ିଓକୁ ଦେଖୁଥିବେ ଆଉ ଆମକୁ ଭଲ ପାଇବା ଦେଉଥିବେ, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଉଥିବେ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛୁ, ଯାହାର ଶୀର୍ଷକ ହେଉଛି ସମୟର ଖେଳ। ଏଇ ସମୟର ଖେଳ ଉପରେ ମୁଁ ଚାରି ଧାଡ଼ି ଲେଖିଥିଲି। ସମୟ ଆଉ ତାର ଚକ୍ର, ଜୀବନ ଯୌବନର ଏଇ ବକ୍ର ବେଳେବେଳେ ମଣିଷକୁ ସୀମାହୀନ ଦରିଆରେ ହଜାଇ ଦିଏ ତ ବେଳେବେଳେ ସ୍ୱପ୍ନର ସାଗରରେ ବୁଡ଼ାଇ ଦିଏ। ଆଜି ଏଇ ସମୟର ଖେଳ ଉପରେ ଗୋଟେ ସୁନ୍ଦର କାହାଣୀଟେ ଆମେ ଶୁଣିବା। ଭଦ୍ରକ ଜିଲ୍ଲାରେ ଗୋଟିଏ ଛୋଟିଆ ଗ୍ରାମରେ ନାୟକ ବାବୁ ଜଣେ ରହୁଥିଲେ। ତାଙ୍କର ଦୁଇ ପୁଅ, ମାନେ ପରିବାର କହିବାକୁ ଗଲେ ସ୍ତ୍ରୀ, ସିଏ ଆଉ ତାଙ୍କର ଦୁଇ ପୁଅ କୁନୁ, ମୁନୁ। ପାଠ ଭଲ ପଢ଼ୁଥାନ୍ତି ସେମାନେ, କିନ୍ତୁ ନାୟକ ବାବୁ ପୁରା ଯେଉଁ କୁହାଯାଏ ନା ମଧ୍ୟବିତ୍ତ ପରିବାର, ରିମୋଟ ପାଇଁ ଝଗଡ଼ା ହେବା, ଆଉ ମାନେ ଯେଉଁ ଛୋଟ ଛୋଟ ଯେଉଁ ମାନେ ଫେଷ୍ଟିଭାଲ ହେଇଗଲା ଆମର, ଦୀପାବଳି ହେଇଗଲା, ଦୁର୍ଗା ପୂଜା ହେଇଗଲା, ସେଇଥିରେ ଅଳି ହଚଟ କରିବା, ଯେମିତି ହେଲେ ବାପା ଆମକୁ ନୂଆ ଡ୍ରେସ୍ ଦରକାର, ବାଣ ଫୁଟିବାର ଅଛି। କିନ୍ତୁ ନାୟକ ବାବୁ ବହୁତ କଷ୍ଟରେ ଯାହା ବି ହଉ ସେମାନଙ୍କୁ ଯୋଗାଇ ଦିଅନ୍ତି କି ଯେ ନାଇଁ, ମୋ ପିଲାମାନେ ଯେମିତି ଏତେ ଅଭାବଟାକୁ ଏତେ ପାଖରୁ ନ ଦେଖନ୍ତୁ ଆଉ ପାଠଟା ଯେମିତି ବହୁତ ଭଲ। ସବୁ ମଧ୍ୟବିତ୍ତ ପରିବାରରେ ଆପଣ ନିହାତି ଭାବରେ ଲକ୍ଷ୍ୟ କରିବେ, ସେମାନେ ପାଠକୁ ବହୁତ ଗୁରୁତ୍ୱ ଦିଅନ୍ତି, କାରଣ ଆମକୁ ପାଠ ପଢ଼ିକି ହିଁ ଚାକିରିଟିଏ କଲେ ଆମେ ପୁଣି ଆମର ଯେଉଁ ମଧ୍ୟବିତ୍ତତାଟା ଆମେ ଦୂର କରିକି ଆମେ ଆଗକୁ ଆଉ ଟିକେ ବଢ଼ିପାରିବୁ। ସେଇଥିପାଇଁ ଆମ ପାଖରେ ଯେଉଁ ଜେନେରେସନାଲ ୱେଲ୍ଥ ଯେଉଁଟା କୁହାଯାଏ, ସେଇଟା ନଥାଏ। ସେଇଥିପାଇଁ ପାଠ ପଢ଼ିକି କେମିତି ଆଗକୁ ବଢ଼ିକି ଭଲ ମଣିଷ, ବଡ଼ ମଣିଷଟା ହିଁ ଭଲ ରୋଜଗାର କରିକି ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ, ସେଇଥିପାଇଁ ସବୁ ମଧ୍ୟବିତ୍ତ ପରିବାରର ବାପା ମା ମାନେ ପାଠପଢ଼ାକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ସେଇଭଳି ନାୟକ ବାବୁ ବି ନା ପାଠପଢ଼ାକୁ ବହୁତ ଗୁରୁତ୍ୱ ଦେଇଥିଲେ। ତାଙ୍କ ବଡ଼ ପୁଅକୁ ପାଠ ପଢ଼େଇଲେ। ତାପରେ ସିଏ ପିଲାଟି +2 ବହୁତ ସାଇନ୍ସ ବହୁତ ଭଲ ନମ୍ବରରେ ପାସ୍ କରିବା ପରେ ତାକୁ ଇଞ୍ଜିନିୟରିଂ ପଢ଼ିବା ପାଇଁ ବହୁତ ମାନେ ତାର ଆଗ୍ରହ ଥିଲା। ସେଇଥିପାଇଁ ନାୟକ ବାବୁ ବହୁତ ପଇସା ଜୁଟେଇକି ତାକୁ ଇଞ୍ଜିନିୟରିଂ ଗୋଟେ ବହୁତ ଭଲ କଲେଜରେ, ଏନ୍ଆଇଟିରେ ପଢ଼େଇଥିଲେ। ପଢ଼େଇ ସାରିଲା ପରେ ଆଉ ତାର ଗୋଟେ ବହୁତ ଭଲ ଚାକିରିଟେ ହେଇଗଲା ବାହାରେ, ବିଦେଶରେ। ଆଉ ସେଇଟା ଥିଲା ୟୁଏସ୍ରେ। ଆଉ ସିଏ ବହୁତ ଖୁସି ଥିଲା। ତା ପରିବାରରେ କେହି ବି ଏମିତି ମାନେ ବାହାରକୁ, ରାଜ୍ୟ, ଓଡ଼ିଶା ରାଜ୍ୟ ବାହାରକୁ ଭଲସେ ଯାଇନାହାନ୍ତି, କିନ୍ତୁ ତାଙ୍କ ପୁଅ, ନାୟକ ବାବୁଙ୍କ ପୁଅ ଯେତେବେଳେ ୟୁଏସ୍ରେ ଚାକିରିଟେ ପାଇଲା, ମାନେ ଖୁସିର ସୀମା ନ କହିଲେ ନ ଚଳେ। ବହୁତ ଖୁସି ଥିଲେ ନାୟକ ବାବୁ। ସମସ୍ତଙ୍କୁ କହି ହେଉଥିଲେ କି ଆଉ ମୋ ପୁଅ ୟୁଏସ୍ରେ ଚାକିରି ପାଇଯାଇଛି, ସିଏ ଏବେ ୟୁଏସ୍ଏ ଯିବ, ବହୁତ ଖୁସି କଥା, ଆମ ପରିବାରରେ କେହି ଏମିତି କରିନାହାନ୍ତି। ତାପରେ ଧୀରେ ଧୀରେ କ'ଣ ହେଲା ନା, ସିଏ ନାୟକ ବାବୁଙ୍କ ପୁଅ କୁନୁ ଯିଏ ୟୁଏସ୍ଏ ପଳେଇଲା। ୟୁଏସ୍ଏରେ ଚାକିରି କରିଲା, ବହୁତ ଭଲ ଅର୍ଥ ଉପାର୍ଜନ କରୁଥାଏ, ଘରକୁ ପଠାଉଥାଏ। କିନ୍ତୁ ଘର ସହିତ ଯେଉଁ ମୋହ ଭାବ, ଭଲ ପାଇବା ଧୀରେ ଧୀରେ କମିବାକୁ ଲାଗିଲା। ତାକୁ ଯେତେ କହିଲେ, ମାନେ ସେ ବର୍ଷକୁ ଥରେ ବି, ପ୍ରଥମେ ପ୍ରଥମେ ବର୍ଷକୁ ଥରେ ଆସୁଥାଏ ବୁଲିବା ପାଇଁ, ତାପରେ ଧୀରେ ଧୀରେ ବର୍ଷକୁ ଥରେ ଆସିବା ବି କମିଗଲା। ଯେତେବେଳେ ତାକୁ 30 ବର୍ଷ ହେଲା, ଘରେ ନାୟକ ବାବୁ ଯେତେବେଳେ କହିଲେ, ଆଉ ବାବାରେ, ତୁ ତ 30 ବର୍ଷ ହେଲୁଣି, ଏବେ ଗୋଟେ ଜୀବନ ସାଥୀଟିଏ ଖୋଜିଦେ, ଆମର ବି ଗୋଟେ ଚିନ୍ତା ପଳେଇବ, ହଁ ପୁଅଟେ ବାହା ହେଇଗଲା, ଆଉ ସାନଟା ତ ପଢୁଛି, ତା କଥା ଆମେ ବୁଝିଦେବା, ସିଏ ତ ବାହାରକୁ ଯିବନି କହୁଛି, ଏଇଠି ଇଣ୍ଡିଆରେ ରହିକି, ଭାରତରେ ରହିକି ତାର କାମ ଯାହା ବି କରିବ। ସେଇଠୁ କୁନୁ କ'ଣ କହିଲା, ହଁ ଠିକ ଅଛି ବାପା, ଆଉ ମୁଁ ଦେଖୁଛି, କରିବି, ଆଉ ବାହାଘର ହବା କରିବା। ଆଉ ତାପରେ କ'ଣ ହେଲା, 6 ମାସ ଯାଇଛି, 30 ବର୍ଷ ପରେ 2023ରେ ସିଏ ତାର ସାନ ଭାଇ ମୁନୁକୁ ଫୋନ୍ କଲା, କହିଲା, ଆଉ ମୁନୁ, ମୁଁ ଗୋଟେ ଝିଅକୁ ଏଠି ପସନ୍ଦ କରିଛି ଆଉ ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି, ତୁ ଘରେ ଯେମିତି ହେଲେ ରାଜି କରେଇଦେ। ମୁଁ ଚାହୁଁନି ଆଉ ସେଇ ଘର ପାଖରେ ଝିଅକୁ ବାହା ହେବା ପାଇଁ, ମୁଁ ଏଇଠି ଗୋଟେ ଝିଅକୁ ବହୁତ ପସନ୍ଦ କରିଛି, ମୁଁ ଏଇଠି ରହିବି, କାରଣ ମୋର ଜବ୍ ଏଇଠି ୟୁଏସ୍ରେ, ମୁଁ ବି ୟୁଏସ୍ରେ ଗୋଟେ ଝିଅକୁ ପସନ୍ଦ କରୁଛି, ମୁଁ ଏଇଠି ରହିବା ପାଇଁ ଚାହୁଁଛି। ସେଇଠୁ ମୁନୁ ବହୁତ ପ୍ରଥମେ ପ୍ରଥମେ ଟିକେ ମନ ଦୁଃଖ କଲା, ଭାଇ ନିଜ ଇଚ୍ଛାରେ ଝିଅଟେ ବାଛି ନେଲା, ହଉ ଠିକ୍ ଅଛି, କିଛି କଥା ନାହିଁ, କିନ୍ତୁ ଆମ ଦେଶରୁ ହେଇଥିଲେ ବହୁତ ଭଲ ହେଇଥାନ୍ତା। ତଥାପି ସେ ବହୁତ କଷ୍ଟେ ମଷ୍ଟେ ବାପାଙ୍କୁ, ବାପା ମାଆଙ୍କୁ, ନାୟକ ବାବୁଙ୍କୁ ବୁଝେଇଦେଲା କି ବାପା, ଭାଇ ବଡ଼ ହେଲେଣି, ଆଜିର ଯୁଗରେ ତ ସମସ୍ତେ ନିଜ ପସନ୍ଦରେ ନିଜ ଜୀବନ ସାଥୀଟିକୁ ବାଛୁଛନ୍ତି, ଆଉ ଏଥିରେ ଅସୁବିଧା କ'ଣ? ବିଦେଶରେ ଝିଅ ହେଲେ କ'ଣ ହେଇଗଲା, ଯଦି ଭଲ ମଣିଷଟେ ହେଲା ସେତିକି ବହୁତ। ତାପରେ କୁନୁ ଟିକେଟ୍ କରି ଆସିଲା ଘରକୁ, ଦେଖିଲା ବେଳକୁ ସେ ଅଲରେଡ଼ି ମ୍ୟାରେଜ୍ କରିକି ଆସିଯାଇଛି।
ସେଇଥିରେ ଟିକେ ନାୟକ ବାବୁଙ୍କର ବହୁତ ମନ ଦୁଃଖ ହେଲା କି ଯେ ହଉ ଠିକ୍ ଅଛି, ନିଜ ପସନ୍ଦର ଜୀବନସାଥୀ ଟିକେ ବାଛିଦେଲୁ, ଆସିକି ଏଇଠି ମ୍ୟାରେଜଟେ କରିଥିଲେ ଭଲ ହେଇଥାନ୍ତା। ତଥାପି ସବୁ ଦୁଃଖକୁ ସହି ସେ କହିଲେ ହଁ, କିଛି କଥା ନାହିଁ, ଆପଣେଇ ନେଲେ। ଭୋଜିଟିଏ ବହୁତ ଭଲ ବଡ଼ ଭୋଜିଟିଏ ଦେଲେ, ବହୁତ ଧୁମଧାମରେ ରିସେପସନ୍ ପାର୍ଟି ଯୋଉଟା କୁହାଯାଏ, ଆମ ଓଡ଼ିଶାର ଘରେ ଘରେ ସବୁ ପୁଅମାନଙ୍କର ବାହାଘର ରିସେପସନ୍ ପାର୍ଟି ହୁଏ, ସେଇଟା ଦେଲେ, ସମସ୍ତେ ଖାଇବା ପିଇବା କଲେ। ୟୁଏସ୍ଏ ଯେଉଁ ପଳେଇଲେ ସିଏ ଆଉ କୁନୁ ଫେରିଲେନି। ସେ ବାପା ମା ବହୁତ ଚେଷ୍ଟା କରିଛନ୍ତି ଫୋନ୍ କରିକି ତାଙ୍କୁ ଡାକିବା ପାଇଁ। ସେ ସବୁଥର କୁନୁ କୁହନ୍ତି, ହଁ ମୁଁ ଏଇଥର ଦୁର୍ଗା ପୂଜାରେ ଯିବି, ଏଇଥର ମାନେ ବାଲିଯାତ୍ରା ହେଉଛି, ଠିକ୍ ଅଛି ନିହାତି ଯିବି, କିନ୍ତୁ କେବେ ଆଉ ଫେରିଲେନି। ବାପା ମା ଏମିତି ଅନେଇ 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 ସେମାନଙ୍କର ଦେହାନ୍ତ ବି ହେଇଗଲା, କିନ୍ତୁ ସିଏ ଆଉ ଫେରିଲେନି। ଏବେ ସେଇ କୁନୁ ଏବେ ନିଜର ବୟସର ପଦାର୍ପଣରେ 65 ବର୍ଷର ଅଛନ୍ତି, ଆଉ ତାଙ୍କର ବି ମଧ୍ୟ ପିଲା ଛୁଆ ହେଇଗଲେଣି। କିନ୍ତୁ ସିଏ ଏବେ ସେଇ ଦୁଃଖଟାକୁ ଏବେ ନିଜେ ଅନୁଭବ କରୁଛନ୍ତି କି ଯେ ମୁଁ ସିଏ ଯେତେବେଳେ ବଡ଼ ଥିଲେ, ୟୁଏସ୍ଏରେ ରହୁଥିଲେ, ତାଙ୍କ ବାପା ମାଆଙ୍କୁ ଦେଖା କରିବାକୁ ଆସିନଥିଲେ, ଆଉ କେତେ ଦୁଃଖ ଲାଗିଥିବ। ସିଏ ଏବେ ସେଇ ଦୁଃଖ କଷ୍ଟଟାକୁ ନିଜେ ଏବେ ଅନୁଭବ କରୁଛନ୍ତି ଯେତେବେଳେ ତାଙ୍କ ପିଲା ଛୁଆ ତାଙ୍କ ପାଖକୁ ଆସୁନାହାନ୍ତି। ତ ଏଇଟା ହିଁ କୁହାଯାଏ ନା ସମୟର ଖେଳ। ଆଜି ଯଦି ଆମେ କାହାକୁ ଦୁଃଖ ଦେବା, କାଲି ସେଇଟା ହିଁ ସେଇ ଦୁଃଖ ହିଁ ଆମ ପାଖକୁ ଆସିଯିବ, ତାହା କେହି କହିପାରିବେ ନାହିଁ। କେବଳ ସମୟ ହିଁ ତାର ଉତ୍ତର ଦେବ, ତାହା ସୁନିଶ୍ଚିତ। ଏଇଟା ହିଁ ଆଜିର ଶୀର୍ଷକ ଥିଲା, ସମୟର ଖେଳ। ଏମିତି ଛୋଟ ଛୋଟ କାହାଣୀ ଆଉ ନିଜର ଅନୁଭୂତି ନେଇକି ଆମେ ନିହାତି ଆସିବୁ କପେ ଚା ଦୁଇ ପଦ କଥା। ଏମିତି ଦେଖୁଥିବେ, ଏମିତି ଭଲ ପାଇବା ଦେଉଥିବେ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଧନ୍ୟବାଦ।